ବିବାହ ହେଉଛି ଏକ ପବିତ୍ର ସମ୍ପର୍କ, ଯେଉଁଠାରେ ମିଶେ ଦୁଇଟି ମନ ଆଉ ପ୍ରାଣ। ଗୋଟିଏ ଅଜଣା ସମ୍ପର୍କକୁ ବିବାହ ରୂପକ ସୂତା ବାନ୍ଧି ରଖିଥାଏ ସାରା ଜୀବନ ପାଇଁ। କୁହାଯାଏ, ଏ ସମ୍ପର୍କ ହେଉଛି ସାତ ଜନ୍ମର। ପରସ୍ପରକୁ ଜାଣିନଥାନ୍ତି କି ପରସ୍ପରକୁ ବୁଝି ବି ନଥାନ୍ତି, ହେଲେ ଭଗବାନଙ୍କ ବରଦାନରେ ଦୁଇଟି ମଣିଷ ଗୋଟିଏ ସମ୍ପର୍କରେ ବାନ୍ଧି ହୋଇ ସମାଜ ଆଗରେ ସ୍ୱାମୀ ସ୍ତ୍ରୀର କର୍ତ୍ତବ୍ୟ ପାଳନ କରିଥାନ୍ତି। ଉଭୟ ବେଦୀରେ ବସି ସାତ ଜନ୍ମର ସାଥୀ ହେବା ପାଇଁ ଶପଥ ନେଇଥାନ୍ତି। ପରସ୍ପରକୁ ଭଲ ପାଇବା, ସମ୍ମାନ ଦେବା, ବିଶ୍ୱାସ କରିବା ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରିବା ସହିତ ସୁଖ ଦୁଃଖ ବାଣ୍ଟିବା ପାଇଁ ବଚନ ଦେଇଥାନ୍ତି। ସାଧାରଣତଃ କହିବାକୁ ଗଲେ ବିବାହ ହେଉଛି ଜଣେ ପୁରୁଷ ଜଣେ ମହିଳାଙ୍କ ସହିତ ସାମାଜିକ ଓ ଆଇନଗତ ସ୍ୱୀକୃତି ସହିତ ସହାବସ୍ଥାନ ଓ ପରସ୍ପର ପ୍ରତି ସେମାନଙ୍କର ପିଲାମାନଙ୍କ ଓ ସମ୍ପର୍କୀୟଙ୍କ ପ୍ରତି ଅନ୍ତର୍ନିହିତ ଅଧିକାର ଓ କର୍ତ୍ତବ୍ୟକୁ ବୁଝାଏ। ହେଲେ ବିଭିନ୍ନ ସଂସ୍କୃତିରେ ଭିନ୍ନ ଭିନ୍ନ ତରିକାରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। କ'ଣ ଆପଣ ଜାଣନ୍ତି କି ଛତିଶଗଡ଼ର ବସ୍ତରଙ୍ଗ କାଙ୍ଗେର ଘାଟିରେ ରହୁଥିବା ଧୁରବା ସମ୍ପ୍ରଦାୟରେ ବିବାହକୁ ନେଇ ଏକ ବିଚିତ୍ର ପରମ୍ପରା ପାଳନ ରହିଛି? ଏହି ସମ୍ପ୍ରଦାୟରେ ଭାଇ ଭଉଣୀ ପରସ୍ପରକୁ ବିବାହ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏଠାରେ ପୁଅ ଝିଅଙ୍କ ବିବାହରେ ଅଗ୍ନିକୁ ସାକ୍ଷୀ ନ ମାନି ପାଣିକୁ ସାକ୍ଷୀ ରଖି ବିବାହ କରାଯାଇଥାଏ। ଧୁରବା ସମ୍ପ୍ରଦାୟରେ ଗୋଟେ ଝିଅର ବିବାହ ତାର ମାମୁଁ ପୁଅ ଭାଇ କିମ୍ବା ପିଉସୀ ପୁଅ ଭାଇ ସହ ସମ୍ପନ୍ନ ହୋଇଥାଏ। ଯଦି କେହି ଏହି ବିବାହକୁ ମନା କରେ, ତେବେ ତାଙ୍କୁ ଜୋରିମନା ଦେବା ସହିତ ଜୋର ଜବରଦସ୍ତ ବିବାହ କରାଯାଇଥାଏ। ଏଠାରେ ଝିଅମାନଙ୍କ ବିବାହ ବୟସ 18 ଥିବାବେଳେ ପୁଅମାନଙ୍କ ବୟସ 21 ରହିଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।